Hello guys, welcome back to my channel. ଆଉ ଆଜି ଆମେ ଆସିଛୁ ମାଉଣ୍ଟ ଆବୁର ବଜାରକୁ ଆଉ ଗୋଟେ ଲେକ୍ ପାଖକୁ ଆସିଛୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମାଉଣ୍ଟ ଆବୁର ବଜାର। ବହୁତ ହି ବଢ଼ିଆ ଜାଗା, ମାନେ ପୁରା ଯେମିତି କୁହନ୍ତିନି ସ୍ମଲ୍ ଉଟି, ଏଇଟା ହେଉଛି ସେଇ ଜାଗା। ମାନେ ଏତେ ବଢ଼ିଆ ଜାଗା। ଗାନ୍ଧୀ ବାଟିକା ନକ୍କି ସିଲ୍ ଝିଲ। ତ ଆମେ ଆସିକି ପହଞ୍ଚିଛୁ ଗୋଟେ ଝିଲରେ। ସେଠି ବୋଟିଂ ହେଉଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ କରାଉଛନ୍ତି। ବୋଟିଂ କରୁଛନ୍ତି, ତା ଭିତରେ ଖେଳୁଛନ୍ତି।
ବୋଟିଂ କରିବା।
ବହୁତ ହି ବଢ଼ିଆ ଜାଗା।
ଆଜି ଏପଟ କାମ।
ଏଇଟା ହେଉଛି ଲେକ୍ ପାଖରେ, ଯେଉଁ ଝିଲ ପାଖରେ ବଜାରଟା। ଏଇଠି ପ୍ରାୟ ଖାଲି ଆଇସ୍କ୍ରିମ୍ ଷ୍ଟଲ୍ ପକେଇଛନ୍ତି।
ଫୋନଟା ଧଇଲେ କାନରେ ଦବ।
ବହୁତ ହି ବଢ଼ିଆ ଜାଗାଟି। ମୋ ଝିଅ ସବୁ ଦେଖିକି ଏତେ ଖୁସି ହେଉଛି। ଆଇସ୍କ୍ରିମ୍, କଣ୍ଢେଇ, ପାଣି, ସେ ବୋଟିଂ କରିବ ବୋଲି, ସେ ଖେଳିବ ବୋଲି ବହୁତ ଖୁସି। ଦେଖ କେମିତି ଚାଲିଛି ଆଗରେ। ଏଣୁ କ'ଣ ବୋଟିଂ କରିବାକୁ? ବହୁତ ଭଲ ଭଲ ଜିନିଷ, ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି ସବୁ। ଲେଟର୍ ସବୁ ଲେଖୁଛନ୍ତି କାଠରେ ଘରେ ଲଗେଇବା ପାଇଁ। ଏଠି ସବୁ ମାନେ ରାଜସ୍ଥାନୀ ଲେହେଙ୍ଗା ବି ଅଛି। ମୋତେ ବହୁତ ଭଲ ଲାଗୁଛି ସତରେ ଏଇ ଜାଗାଟା।
ଅନା, ତତେ ବାଡ଼େଇ ପକେଇବି। କ'ଣ ହଉଛି ତୋର?
ଜିଆ, ବାଏ। ତାର ତ ଖେଳିବାଟା ଆଗ। ଏଠି ବଜାର ଯେମିତି, ଶୀତ ବି ସେମିତି, ବହୁତ ଶୀତ ଏଠି। ମାନେ ପାଟିରୁ ଧୂଆଁ ବାହାରୁଛି, ଏତେ ଶୀତ। ମାନେ ବହୁତ ପାହାଡ଼ ଉପରେ ନା ଜାଗାଟା, ମାନେ ବହୁତ ଶୀତ ଲାଗୁଛି। ମାନେ ଗୋଡ଼ ହାତ ପୁରା ଜାଡ଼ିଗଲାଣି। ଏଠି ଆମେ ଆସିଛୁ ଟିକେ କିଛି ଗନ୍ କିଣିବେ ତାଙ୍କ ସାଙ୍ଗ, ଗନ୍ ଦେଖୁଛୁ। ହଁ।
ଶୈତାନର ମୋବାଇଲ ତ नहीं ପଡ଼ିଗଲା?
କିଛି ନାହିଁ। ଶୀତ ଦିନେ ଆହୁରି ଆଇସ୍କ୍ରିମ୍ ଷ୍ଟଲ୍, ବାପରେ! ଶୀତରେ ଆମର ଗୋଡ଼ ହାତ ଥରିଲାଣି, ହେଲେ ଲୋକମାନେ ଆଇସ୍କ୍ରିମ୍ ଖାଉଛନ୍ତି। ଶୀତରେ ଟିକେ ଗରମ ଗରମ ରାବଡ଼ି ପିଇଦେବା, ଦୁଧ ରାବଡ଼ି, ଡ୍ରାଇ ଫ୍ରୁଟ୍ ବାଲା, କେଶର ବାଲା।
ଏଇ ପ୍ଲେସ୍ଟା ହେଉଛି ରାଜସ୍ଥାନର ମାଉଣ୍ଟ ଆବୁ। ଆମେ ଯେତେବେଳେ ରାଜସ୍ଥାନ ଯାଇଥିଲୁ, ମୁଁ ଭିଡ଼ିଓଟା ବନେଇଥିଲି, ମୁଁ ଟିକେ ପୋଷ୍ଟ କରିନଥିଲି, ମୁଁ ଲେଟ୍ରେ ପୋଷ୍ଟ କରୁଛି। ତ ପ୍ଲିଜ୍ ଗାଇସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
Blue colour, green colour, pink colour.
ମୁଁ କିଛି ମୋ ପାଇଁ ନେଉଛି, ଘର ଲୋକଙ୍କ ପାଇଁ ଶାଢ଼ୀ, ବାନ୍ଧିନି। ଏଟା ହେଉଛି ପୁରା ମାଉଣ୍ଟ ଆବୁ ମାର୍କେଟଟା। ବହୁତ ଶୀତ, ଗୋଡ଼ ହାତ ଥରିଗଲାଣି। ମାନେ ଏତେ ଥଣ୍ଡା, ଏତେ ଥଣ୍ଡା ମାଉଣ୍ଟ ଆବୁରେ ଯେ ମାନେ ଆଉ ବୁଲି ହେଲାନି।
ପଳେଇ ଆସିଲୁ ସିଧା। ରୁମ୍ ନେଇଯାଇଥିଲୁ ଆଗରୁ, ଅନଲାଇନ୍ରେ ବୁକ୍ କରିଦେଇଥିଲୁ ରୁମ୍। ଆମର ରୁମ୍କୁ ପଳେଇ ଆସିଲୁ। ମୋ ଝିଅ ବସିଛି ସେଠି, ତାକୁ ରୁମ୍ରେ ବସେଇ ଦେଇଛି। ଚାଲନ୍ତୁ। କ'ଣ ପକେଇଦେଲୁ? ଦେଖନ୍ତୁ, ଆମେ ରୁମ୍ ନେଇଯାଇଛୁ। ବହୁତ ହି ବଢ଼ିଆ ରୁମ୍। ଏଠି ସବୁ ଭଲ ଭଲ ଲାଗୁଛି ସବୁ ବୁଲିବାକୁ। ଝିଅ ପାଇଁ ବି ବେଡ଼୍ ଦେଇଦେଇଛି, ସିଙ୍ଗଲ ବେଡ଼୍। ମୋ କାର୍ଟୁନ, ମୋ କାର୍ଟୁନ ପାଇଛି, କାର୍ଟୁନ। ଟିଭି ଦେଖୁଛୁ? ଟିଭି ବି ଦେଇଛନ୍ତି। ଗୋଟେ ରୁମ୍ ପୁରା ଯେଉଁ ଗୋଟେ ଦିନ ପାଇଁ କେତେ ଚାର୍ଜ? ଏଇଟା 3500। ବାପରେ, ଗୋଟେ ଦିନ ଗୋଟେ ରାତି ରହିବ ଯେ 3500 ନେବେ ରୁମ୍ ଚାର୍ଜ।
350 ଲକ୍ଷ 350।
ବ୍ୟାଗ୍ ପତ୍ର ଆଣିକି ସବୁ ରୁମ୍ରେ ଥୋଇ ଦେଇଛୁ। ଏବେ ଯାଉଛୁ ଟିକେ ରାତିରେ ଡିନର୍ କରିଦେବୁ। ଡିନର୍ କରିକି ଆସି ଶୋଇବୁ। କାଲି ସକାଳେ ଆଉ ଆମେ ଏଇଟା ବଜାର ବୁଲିଲୁ, ମାର୍କେଟ ଉପରେ ପାଖରେ। ଆଉ କାଲି ଆମେ ମାଉଣ୍ଟ ଆବୁ ବୁଲିବୁ, ପୁରା ମେନ୍ ପଏଣ୍ଟ କ'ଣ କ'ଣ ସବୁ ଦେଖିବାକୁ ହେବ, ଆମେ ଯାଇକି କାଲି ସକାଳେ ଦେଖିବୁ। ତ କାଲି ଦେଖିବା ସକାଳେ। ବହୁତ ଥଣ୍ଡାରେ ଶେଷରେ ରୁମ୍ ହିଟର୍ ମଗେଇଲୁ, କାରଣ ନହେଲେ ଶୋଇ ହେବନି ରୁମ୍ ହିଟର୍ ନହେଲେ। ଧୂଆଁ ବାହାରୁଛି ନା? ଧୂଆଁ ବାହାରୁଛି ନା? ତୁ କରିଦେ, ତୁ କରିଦେ, ତୁ କରିଦେ। ହଁ। ଆମେ ରାତିରେ ଆସିଗଲୁ ଟିକେ ଡିନର୍ କରିବୁ ବୋଲି। ଫାର୍ଷ୍ଟ ଷ୍ଟାର୍ଟରରେ ଆମର ଚିକେନ୍ ତନ୍ଦୁରୀ ଆସିଯାଇଛି। ଅଧା ଅଧି ଖାଇସାରିଲେଣି। ଏ ସାଇର କୁଆଡ଼େ ଗଲା? ସଇଲାଣି ତ। ମେନ୍ କୋର୍ସ ଆସିଗଲା, ତନ୍ଦୁରୀ ରୁଟିକୁ ହାଣ୍ଡି ଚିକେନ୍।
अरे दिनेश, ये
ମୋ ଝିଅ ବି ବିଜି ଖାଇବାରେ। ଭାତ ଟିକେ ଟିକେ କେମିତି ଖୁପୁରେଇ ଖାଉଛି ପାରା ଭଳିଆ। ଖ୍ରୀଷ୍ଟମାସ ପାଇଁ ହୋଟେଲ ପୁରା ସଜେଇ ଦେଇଛନ୍ତି ବହୁତ ସୁନ୍ଦର ଭାବରେ। ହୁଁ ବାଇ, କ'ଣ ହେଲା ନା ମାମା? ଅଜା, ଅଜା, ଅଜା ଘରେ, ଆଈ, ଆଈ ଘରେ, ଆଈ ଘରେ, ମାମା ଏଇଠି, ଭାଇ, ଭାଇ ଗଲାଣି ଆଗରେ। ଏଠି ଏତେ ଶୀତ ଯେ ଯୋଉଠି ଦେଖିବ ଲୋକମାନେ ଖାଲି ନିଆଁ ଲଗେଇକି ବସିକି ସେକି ହେଉଛନ୍ତି। ଆମେ ବି ଟିକେ ଠିଆ ହେଇ ପଇଲୁ। ଝିଅ ତ ନିଆଁ ସେକି ଯା। ହଁ, ସେକି ଯା ବାବା। ଚାଲ ଚାଲ, ଯିବା ରୁମକୁ।